ବାଲେଶ୍ୱର ସୋରରେ ଦୁଇଟି ସ୍ଥାନରେ ଏଟିଏମ୍ରୁ 32 ଲକ୍ଷ ଲୁଟ୍। ଖଇରାରେ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍କୁ ଗ୍ୟାସ୍ କଟରରେ କାଟି 20 ଲକ୍ଷ ଲୁଟ୍। ମଙ୍ଗଳପୁରରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍କୁ ଗ୍ୟାସ୍ କଟରରେ କାଟି 12 ଲକ୍ଷ ଟଙ୍କା ଲୁଟ୍। ବଲାଙ୍ଗୀର ପୁଣି ବାଘଛାଲ ଜବତ। ଡିଲ୍ ବେଳେ ମାଡ଼ି ବସିଲେ ବନ ବିଭାଗ କର୍ମଚାରୀ। ଗୁଡ଼ଭେଲା ଜାମୁଟ ଗାଁ କାଟକୁଲ ନାଲା ନିକଟରୁ ଦୁଇ ଅଭିଯୁକ୍ତ ଗିରଫ। ବଲାଙ୍ଗୀର ଡିଏଫ୍ଓଙ୍କ ନେତୃତ୍ୱରେ ଅପରେସନ। ଆଜି ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଆସନ୍ତାକାଲି ସୌନ୍ଦର୍ଯ୍ୟ ଦେଖିବ ଦୁନିଆ। ସ୍ଥିତି ନିରୀକ୍ଷଣ କଲେ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ସୁରେଶ ଚନ୍ଦ୍ର ମହାପାତ୍ର। 17 ତାରିଖରେ ଲୋକାର୍ପଣ। ସବୁ ଜିଲ୍ଲାକୁ ଗଡ଼ିବ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ଧଳା ଚାଦରରେ ଅଧା ଓଡ଼ିଶା। ସବୁଠି ଘନ କୁହୁଡ଼ିର ଆସ୍ତରଣ। ଜନଜୀବନ ପ୍ରଭାବିତ। ଭିଜିବିଲିଟି କମ୍, ଦିଶୁନାହିଁ ରାସ୍ତା। ବୃଦ୍ଧି ପାଉଛି ସଡ଼କ ଦୁର୍ଘଟଣାର ଆଶଙ୍କା। ସତର୍କ ରହିବାକୁ ପରାମର୍ଶ ଦେଲା ପାଣିପାଗ ବିଭାଗ। ଜମ୍ମୁ କାଶ୍ମୀରର ପୂର୍ବ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କୁ ଇଡିର ସମନ। ମନି ଲଣ୍ଡରିଂ ମାମଲାରେ ଆଜି ପଚରାଉଚରା କରିବାକୁ ଡକରା। କ୍ରିକେଟ ଆସୋସିଏସନ ଘୋଟାଲା ନେଇ 2022ରେ ଇଡି ଦାଖଲ କରିଥିଲା ଚାର୍ଜସିଟ୍। ଆଜି ମୋହାଲିରେ ଭାରତ ଆଫଗାନିସ୍ତାନ ପ୍ରଥମ ଟି-20 ମୁକାବିଲା। ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ ଯୁବ ଦଳ ପାଇଁ ଆଫଗାନ ସ୍ପିନ୍ ଚ୍ୟାଲେଞ୍ଜ। ରୋହିତ କରିବେ ପ୍ରତ୍ୟାବର୍ତ୍ତନ। ପ୍ରଥମ ମ୍ୟାଚ୍ ଖେଳିବେନି କୋହଲି ଏବଂ ରସିଦ।